ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଓଡ଼ିଆକୁ ସରକାରୀ ଭାଷା କରିବା ନେଇ ଦୀର୍ଘ ଦିନର ପ୍ରୟାସ ଆଜି ନିର୍ଣ୍ଣାୟକ ମୋଡ଼ ନେଇଛି। ରାଜ୍ୟ କ୍ୟାବିନେଟ୍ ଓଡ଼ିଆକୁ ସରକାରୀ ଭାଷା କରିବା ନେଇ ପ୍ରସ୍ତୁତ ନିୟମାବଳୀକୁ ମଞ୍ଜୁରୀ ଦେଇଛି। ମୁଖ୍ୟ ଶାସନ ସଚିବ ସୂଚନା ଦେଇ କହିଛନ୍ତି, ଏହି ନିଷ୍ପତ୍ତି ଆଜିଠାରୁ ଲାଗୁ ହେଲା, ଅର୍ଥାତ୍ ଏଣିକି ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର କରିବା ବାଧ୍ୟତାମୂଳକ ହେବ। ଏବେ ଛୁଟି ଥିବାରୁ 16 ଅଗଷ୍ଟରୁ ଓଡ଼ିଆ ଭାଷାରେ ସରକାରୀ କାମ ଆରମ୍ଭ ହେବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗରେ ଏକ ଡିଭିଜନ ଖୋଲାଯିବ। ସାଧାରଣ ପ୍ରଶାସନ ବିଭାଗର ଯୁଗ୍ମ ସଚିବ ଏହାର ମୁଖ୍ୟ ରହିବେ ଏବଂ ନିୟମିତ ଭାବେ ଏହାର କାର୍ଯ୍ୟକାରିତାକୁ ଯାଞ୍ଚ କରିବେ। ଏଥିସହିତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ଏଥିରେ ଅନ୍ୟ କିଛି ବିଭାଗର ସଚିବ ସଦସ୍ୟ ରହିବେ। ଓଡ଼ିଆ ଭାଷାର କାର୍ଯ୍ୟକାରିତା ନେଇ ଏହି କମିଟି ପ୍ରତି 6 ମାସରେ ଥରେ ତର୍ଜମା କରିବ। ଏହି ନିୟମାବଳୀକୁ କାର୍ଯ୍ୟକାରୀ ନ କଲେ ସମ୍ପୃକ୍ତ ଅଫିସରଙ୍କୁ ଦଣ୍ଡ ଦେବା ନେଇ ବିଜ୍ଞପ୍ତିରେ ବ୍ୟବସ୍ଥା ରହିବ। 5 କୋଟିରୁ ଅଧିକ ଲୋକ ବ୍ୟବହାର କରୁଥିବା ଏହି ଓଡ଼ିଆ ଭାଷା 1500 ବର୍ଷ ପୁରୁଣା, ଯାହାକୁ 2014ରେ କେନ୍ଦ୍ର ସରକାର ଷଷ୍ଠ ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ମଧ୍ୟ ଦେଇସାରିଛନ୍ତି। ପୂର୍ବରୁ 1954ରେ ନବକୃଷ୍ଣ ଚୌଧୁରୀ ସରକାରଙ୍କ ସମୟରେ 1954 ଓଡ଼ିଶା ଭାଷା ଆଇନ ପାରିତ ହୋଇଥିଲା। ପୁଣି ଥରେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜୋରଦାର ଉଦ୍ୟମ କରାଯାଇଥିଲା। ଏବେ ଏହି ଆଇନରେ ସଂଶୋଧନ ଅଣାଯାଇ ନୂଆ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ହେଲେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଏହି ସ୍ୱପ୍ନ ସାକାର ହେବ କି ନା ବାସ୍ତବତାର ରୂପ ନେବାରେ ଏହା ସଫଳ ହୋଇପାରିବ ନାହିଁ।
ଓଡ଼ିଆ ଅଫିସିଆଲ ଲାଙ୍ଗୁଏଜ ରୁଲ୍ 2016କୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆମେ ଅଫିସିଆଲ ଲାଙ୍ଗୁଏଜ ଆକ୍ଟ 1954 ସେଟାକୁ ଗୋଟେ ଅର୍ଡିନାନ୍ସ ଜରିଆରେ ଏମେଣ୍ଡ କରିଥିଲୁ କିଛି ଦିନ ତଳେ ଏବଂ ସେ ଆମେଣ୍ଡମେଣ୍ଟଟାକୁ ବି ଆମେ ଲାଷ୍ଟ କ୍ୟାବିନେଟ୍ 8 ତାରିଖ ଦିନ ଯେଉଁ କ୍ୟାବିନେଟ୍ ହେଇଥିଲା, ସେଇଥିରେ ଆମେ ଆମେଣ୍ଡମେଣ୍ଟଟାକୁ ପ୍ଲେସ୍ କରିଥିଲୁ। ଏବଂ ଆଜି ସେଇ ଆମେଣ୍ଡମେଣ୍ଟ କରିବା ଫଳରେ ସେଇଟା ସରକାରକୁ ସେ ରୁଲ୍ ଫ୍ରେମ୍ କରିବା ପାଇଁ କ୍ଷମତାଟା ଦେଲା ଏବଂ ତାପରେ ଆଜି ରୁଲ୍ଟାକୁ ଆମେ ଫ୍ରେମ୍ କରିକି ଆଜି କ୍ୟାବିନେଟ୍ ଆଗରେ ଆଣିଥିଲୁ ଏବଂ ତାକୁ ଆଜି ଆପ୍ରୁଭାଲ କରିଛନ୍ତି ଅନରେବଲ କ୍ୟାବିନେଟ୍। ସେଥିରେ ଦୁଇଟା ମେନ୍ ଜିନିଷ ରହିଲା। ଗୋଟେ ହେଲା, ଗୋଟେ ଅଫିସିଆଲ ଲାଙ୍ଗୁଏଜ ଡିଭିଜନ ଜିଏ ଡିପାର୍ଟମେଣ୍ଟରେ କ୍ରିଏଟ୍ କରାଯିବ। ଜଣେ ଜଏଣ୍ଟ ସେକ୍ରେଟାରୀ ତାକୁ ହେଡ୍ କରିବେ ଏବଂ ଏଇ ଡିଭିଜନଟା ଅଫିସିଆଲ ଲାଙ୍ଗୁଏଜ, ଓଡ଼ିଆଟା ଅଫିସିଆଲ ଲାଙ୍ଗୁଏଜ ହିସାବରେ କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି ବିଭିନ୍ନ ଡିପାର୍ଟମେଣ୍ଟରେ, ତାକୁ ମନିଟର କରିବ।
ଇଏ ଥିଲା କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ସୂଚନା ଓଡ଼ିଆ ସରକାରୀ ଭାଷା କାର୍ଯ୍ୟକାରୀ କରିବା ନେଇ। ଏବଂ ଯେଉଁ ଦୀର୍ଘ ଦିନର ପ୍ରୟାସ ଜାରି ରହିଥିଲା, ସେ ଦୀର୍ଘ ଦିନର ପ୍ରୟାସ ବର୍ତ୍ତମାନ ସମୟରେ ସଫଳତାର ସହିତ ରୂପାୟନ କରାଯାଇପାରିବ କି, ସ୍ୱପ୍ନ ସାକାର ହେବ କି, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା। ଭାଷା ସମ୍ପର୍କରେ ଦୀର୍ଘ ଦିନ ଧରି ତାଙ୍କର ଆନ୍ଦୋଳନ ରହିଆସିଥିଲା। ବାରମ୍ବାର ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ଚେତାଇବା ସହିତ ଏ ବାବଦରେ ପଦକ୍ଷେପ ନେବା ପାଇଁ ଦାବି କରି ଆସୁଥିଲେ ଏବଂ ଆନ୍ଦୋଳନ ମଧ୍ୟ କରୁଥିଲେ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏ ଭିତରେ ସାମ୍ନାକୁ ଆସିବ, ଏହାକୁ ସଫଳତାର ସହିତ ରୂପାୟନ କରାଯାଇପାରିବ କି? ଆମେ କହିପାରିବା କି ଯେ ପ୍ରକୃତରେ ଆଜିଠାରୁ 16 ତାରିଖଠାରୁ ଯଦି ଆମେ ଆଶା କରିବା, ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ 16 ତାରିଖଠାରୁ ରାଜ୍ୟ ଶାସନର ପ୍ରତ୍ୟେକଟି କାର୍ଯ୍ୟ ଓଡ଼ିଆରେ ଚାଲିପାରିବ?
ଦେଖନ୍ତୁ, ଆଜି ଏ ଗୋଟିଏ ଦିନ ଓଡ଼ିଆ ଭାଷାର ଇତିହାସରେ ବା ଓଡ଼ିଶାରେ ଗୋଟିଏ ଐତିହାସିକ ଦିନ ହେଇପାରିଥାନ୍ତା।
ହେଇପାରିଥାନ୍ତା।
ଥାନ୍ତା।
କିନ୍ତୁ ହେଲା ନାହିଁ।
ତାର କାରଣ ହେଉଛି ଯେ ଆମେ ଦୀର୍ଘ 5 ବର୍ଷ ଧରି ଯେଉଁ ଆନ୍ଦୋଳନ କରିଆସିଛୁ ଏବଂ ନ ଖାଇ ନ ପିଇ ଆନ୍ଦୋଳନ କରାହେଇଛି, ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆମର ଦାବି ଥିଲା ଯେ 1954 ମସିହାର ଯେଉଁ ଭାଷା ଆଇନ ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକୀୟ ପରିବର୍ତ୍ତନ ଆଉ ନିୟମାବଳୀ ପ୍ରଣୟନ କରାଯାଉ।
ଯୋଉ ନିୟମାବଳୀ
ଆଚ୍ଛା, ଏଇ ସରକାର ଧରନ୍ତୁ ନିୟମାବଳୀ ପ୍ରଣୟନ କରିବା ପାଇଁ ଘୋଷଣା କଲେ, ଅର୍ଡିନାନ୍ସ ବି କରିଥିଲେ।
ଆଜ୍ଞା, ରାଇଟ୍।
ଭଲ, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ମଧ୍ୟ ତାକୁ ସ୍ୱାଗତ କରିଥିଲୁ। ବର୍ତ୍ତମାନ ଓଡ଼ିଶାର ଲୋକଙ୍କର ଗୋଟେ ବଡ଼ ଆଶା ଥିଲା, ଆଜି ଯେଉଁ ପଦକ୍ଷେପ ନିଆଗଲା, ଯେଉଁ ନିୟମାବଳୀ ହେଲା ବା ପରିବର୍ତ୍ତନ କରାଗଲା, ସେଥିରେ ଯେଉଁ କଥା ଗୁଡ଼ିକ କରିଥିଲେ ଇଏ ଭାଷା ଆଇନଟି ସୁଚାରୁ ରୂପେ କାର୍ଯ୍ୟକାରୀ ହେଇପାରିଥାନ୍ତା ଏବଂ କାର୍ଯ୍ୟକାରିତା ହେବା ପାଇଁ ଯେଉଁ ସନ୍ଦେହ ଆଜି ଦେଖାଦେଇଛି, ସେ ସନ୍ଦେହ ଦେଖାଦେଇ ନଥାନ୍ତା।
କଣ ପାଇଁ ସନ୍ଦେହ ଆପଣଙ୍କ ମନରେ ଆସୁଛି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା?
ଆସିଲା? ଆମେ ପ୍ରଥମରୁ ଦାବି କରି ଆସୁଛୁ ଏବଂ ସବୁ ରାଜ୍ୟରେ ମଧ୍ୟ ଏଭଳି ହେଇଛି ଯେ ଏଇ ଯେଉଁ କାର୍ଯ୍ୟଟି କରିବ କିଏ? ବ୍ୟୁରୋକ୍ରାସି ବା ଅମଲାତନ୍ତ୍ର ଏ ଭାଷା ଆଇନ କି ତାଙ୍କ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରିବେ ବା
ବ୍ୟବହାର କରିବେ, ସେମାନେ ହିଁ ପ୍ରକୃତରେ ପ୍ରମୋଟ କରିବେ।
ପ୍ରମୋଟ କରିବେ। କିନ୍ତୁ ଆମର ଦୀର୍ଘ ଦିନ ଧରିକି ଓଡ଼ିଆ ଭାଷାର ବ୍ୟବହାର ଏଠି ଓଡ଼ିଆ ସରକାରୀ ସ୍ତରରେ ନାହିଁ।
ଏବେ ମ୍ୟାଣ୍ଡେଟୋରୀ କରାଯାଉଛି, ଏବେ ବାଧ୍ୟତାମୂଳକ ଭାବରେ କରାଯାଉଛି।
ବାଧ୍ୟତାମୂଳକ କରିଦେଲେ ହବ ନାହିଁ ଯେ ଆପଣ ଘୋଡ଼ାକୁ ନେଇକି ପାଣି ପାଖରେ ଥୋଇବେ, ନେଇଯିବେ, କିନ୍ତୁ ଘୋଡ଼ା ପାଣି ପିଇଲେ ହେଲା। ବୁଝିଲେ? ଆଜି କରାଯାଉଛି ସରକାର, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ଲୋକଙ୍କର ଆବେଗକୁ ବୁଝି ଦାବିକି ମାନେ ସମ୍ମାନ ଦେଇ ସେ ଏ କାର୍ଯ୍ୟଟି କରିବା ପାଇଁ ଦାୟିତ୍ୱ ଦେଲେ।
କୋଉ କ୍ଷେତ୍ରରେ ଆପଣଙ୍କ ମନରେ ଡାଉଟ୍ ଅଛି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଯେ ପ୍ରକୃତରେ ଏଥିପାଇଁ ଆମେ ଆଶା କରିବା ଯେ ହୁଏତ ଏଥିରେ ବିଭ୍ରାଟ ଦେଖାଯିବ ଏବଂ ଏଇ ଆଇନକୁ କାର୍ଯ୍ୟକାରୀ କରିବାରେ ଅନେକ ପ୍ରକାର ବିଭ୍ରାଟ ଏବଂ ସମସ୍ୟା ସାମ୍ନାକୁ ଆସିବ?
ସେଇଟା ଆସିବ, ଯୋଉଥିପାଇଁ ଏ କାର୍ଯ୍ୟକାରୀ ହେଇପାରିବ ନାହିଁ, ମୋର ଯୋଉ ମନରେ ସନ୍ଦେହ ଆସୁଛି।
କୋଉଥିପାଇଁ?
କାହିଁ? କଥା ହଉଛି, ଶୁଣନ୍ତୁ, ଯୋଉ ବର୍ତ୍ତମାନ ବ୍ୟୁରୋକ୍ରାସି ବା ଅମଲାତନ୍ତ୍ର ଆକୁ କାର୍ଯ୍ୟକାରୀ କରିବେ, ସେଇ କାର୍ଯ୍ୟକୁ ତଦାରଖ କରିବା ପାଇଁ, ମନିଟରିଂ କରିବା ପାଇଁ ଯୋଉ ଅଥରିଟି ଗୋଟିଏ ରହିବାର କଥା, କ୍ଷମତା ସମ୍ପନ୍ନ ଗୋଟିଏ ସଂସ୍ଥା ରହିବାର କଥା ଯେ ବିଧିବଦ୍ଧ ଭାବରେ ଯାହାକୁ ଷ୍ଟାଚ୍ୟୁଟରୀ ବଡି କହନ୍ତି, ସିଏ ଆକୁ ସମସ୍ତ ଜିନିଷଟାକୁ ମନିଟରିଂ ବା ତଦାରଖ କରନ୍ତି।
ତାର ବେସ୍ କଣ? ତାର ଗ୍ରାଉଣ୍ଡ କଣ? ଏବେ ତ ତଦାରଖ କରିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯିଏ ସାଧାରଣ ପ୍ରଶାସନ ବିଭାଗର ଜଣେ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କର ଅଫିସର ପ୍ରତ୍ୟେକ ସମୟରେ ସମୀକ୍ଷା କରିବେ ଏବଂ ପ୍ରତ୍ୟେକ 6 ମାସରେ ଥରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିବେ।
ଶୁଣନ୍ତୁ, କଥାଟା ହଉଛି ଯେ ଆପଣ ଫସଲର ଦାୟିତ୍ୱ ଷଣ୍ଢମାନଙ୍କ ଉପରେ ଦେବେ, ସେ କ'ଣ ଦେଖାଶୁଣା କରିବେ, ଜଗିବେ, ବୁଝିଲେ? ବର୍ତ୍ତମାନ ବ୍ୟୁରୋକ୍ରାସି, ଆମର ଯୋଉ ବ୍ୟୁରୋକ୍ରାସି ଓଡ଼ିଶାରେ ଅଛନ୍ତି, ସେମାନେ, ମୋର ବ୍ୟକ୍ତିଗତ ଧାରଣା, ଆପଣମାନଙ୍କର ମଧ୍ୟ ଥିବ, ଯେ ଓଡ଼ିଶା ଲୋକଙ୍କର ଥିବ ଯେ ଓଡ଼ିଆରେ କରିବାର ତାଙ୍କର ଇଚ୍ଛା ବୃତ୍ତି ନାହିଁ। ଆଜି ଗୋଟେ ବାଧ୍ୟବାଧକତା ହେଇକି
ଯଦି ବାଧ୍ୟତାମୂଳକ କରାଯାଏ, କାହିଁକି କରିପାରିବେ ନାହିଁ? ଯଦି ବାଧ୍ୟତାମୂଳକ କରାଯାଏ
ବାଧ୍ୟତାମୂଳକ କରିଦେଲେ, ଧରନ୍ତୁ ବାଧ୍ୟତାମୂଳକ ଆପଣ ଆଇନରେ କରିବେ, କାର୍ଯ୍ୟକାରୀ କରା ହଉଛି କି ନାହିଁ ତାକୁ ତଦାରଖ କିଏ କରିବ? କୋଉ କ୍ଷେତ୍ରରେ ଓଡ଼ିଆ ଭାଷାଟା ପ୍ରୟୋଗ କରିବା ପାଇଁ ବିଳମ୍ବ କରାଯାଉଛି, କୋଉ କ୍ଷେତ୍ରରେ, କୋଉ ବିଭାଗରେ କ'ଣ, ତାକୁ କିଏ ଜନ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ଆଣିବ କିଏ? ଇଏ ଯୋଉ ଗୋଟେ ନିରପେକ୍ଷ, ସ୍ୱାଧୀନ, ବୁଝିଲେ, ସ୍ୱତନ୍ତ୍ର ଯୋଉ ଭାଷା କମିଶନ ଅନ୍ୟ ରାଜ୍ୟମାନଙ୍କରେ ଅଛି, ସେଭଳି ଗୋଟିଏ ଅନୁଷ୍ଠାନ ଏଠି ଗଢିବାର କଥା।
ଇଏ ଗୋଟିଏ ପ୍ରଥମ ପଦକ୍ଷେପ ହିସାବରେ ଆମେ ୟାକୁ welcome କରିବା କି ନାହିଁ, ଆମେ ୟାକୁ ସ୍ୱାଗତ କରିବା କି ନାହିଁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଯେ କମ ସେ କମ ଯେତେବେଳେ କିଛି ବି କରାଯାଉନଥିଲା, ଗୋଟିଏ ପଦକ୍ଷେପ ତ କମ ସେ କମ ନିଆଯାଉଛି ଓଡ଼ିଆ ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଯାହାକି ସରକାରୀ ସ୍ତରରେ ଓଡ଼ିଆ ଭାଷାକୁ ପ୍ରଚଳନ କରିବା ପାଇଁ।
ଶୁଣନ୍ତୁ। ଶୁଣନ୍ତୁ, କଥାଟା ହଉଛି ଯେ ଏଇ ଯୋଉ 4 ବର୍ଷ ଧରି ଆନ୍ଦୋଳନ ହେଲା, 4 ବର୍ଷ ମାନେ ସାଙ୍ଗେ ସାଙ୍ଗେ ବି ସରକାର ଏଟା କରିପାରିଥାନ୍ତେ। ଆଜି 4 ବର୍ଷ ଧରି ଆନ୍ଦୋଳନ କାହିଁ କରିବାକୁ ପଡିଲା? ଆନ୍ଦୋଳନ ପରେ ଯୋଉ ସୁଯୋଗଟା ଆସିଲା, ସେ ସୁଯୋଗଟାର ଗ୍ୟାରେଣ୍ଟିଟା କଣ ଆକୁ କାର୍ଯ୍ୟକାରୀ କରିବା ପାଇଁ? କାର୍ଯ୍ୟକାରୀ କରିବା ପାଇଁ ଗ୍ୟାରେଣ୍ଟିଟା ଥିଲା ଯେ ତଦାରଖ କରିବା ପାଇଁ ବା ମନିଟରିଂ କରିବା ପାଇଁ ସମସ୍ତ ପ୍ଲାନିଂରେ ଆପଣ ଦେଖିବେ, ପ୍ଲାନ୍ଟିଏ କରିବେ, ତାକୁ ଇମ୍ପ୍ଲିମେଣ୍ଟ କଲାବେଳେ ବା କାର୍ଯ୍ୟକାରୀ କଲାବେଳେ ତାକୁ ମନିଟରିଂ କରିବାର ବ୍ୟବସ୍ଥା ରଖିବାକୁ ପଡେ। ମନିଟରିଂ ପରେ ତାକୁ ଇଭାଲୁଏସନ କରିବାର ଦରକାର ପଡେ।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆଜିର ମଧ୍ୟ ଏଇ କ୍ୟାବିନେଟ ବୈଠକ ପରେ ଏହା ମଧ୍ୟ ସ୍ପଷ୍ଟ କରି ଦିଆଯାଇଛି ଯେ ନିୟମାବଳୀକୁ କାର୍ଯ୍ୟକାରୀ ନ କଲେ, ଅର୍ଥାତ୍ ଯେଉଁ ନିୟମ ସବୁ କରାଯାଇଛି ତାକୁ ଯଦି ଓଡ଼ିଆ ଭାଷା ଆଇନକୁ କାର୍ଯ୍ୟକାରୀ କରାଯାଉ ନାହିଁ କାର୍ଯ୍ୟକ୍ଷେତ୍ରରେ ଏବଂ ସରକାରୀ ସ୍ତରରେ ତାକୁ ବ୍ୟବହାର କରାଯାଉ ନାହିଁ, ତାହେଲେ ଅଫିସରଙ୍କୁ ଦଣ୍ଡ ଦେବା ନେଇ ବିଜ୍ଞପ୍ତିରେ, ଅର୍ଥାତ୍ ଯେଉଁ ନୋଟିଫିକେସନ ଆସିବ, ଯେଉଁ ବିଜ୍ଞପ୍ତି ଆସିବ, ସେଥିରେ ବ୍ୟବସ୍ଥା ରହିବ। କମ ସେ କମ ଏହା ଅଫିସରଙ୍କ ମନରେ ଡର ସୃଷ୍ଟି କରିବ କି ନାହିଁ?
ଡର ସୃଷ୍ଟି କରିବ। ସବୁ ବ୍ୟବସ୍ଥା ଆପଣ କରିଦେବେ, ଗୋଟେ ଆଇନ ବି କରିଦେଇଥିଲେ 1954 ମସିହାରେ, କାର୍ଯ୍ୟକାରୀ କାହିଁକି ହେଲାନି? ନା ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟ ପ୍ରତିବନ୍ଧକ ଥିଲେ କୋଉମାନେ? ଆମ ରାଜ୍ୟର ଏଇ ବ୍ୟୁରୋକ୍ରାଟ ମାନେ ଥିଲେ ବା ଏଇ ଅମଲାତନ୍ତ୍ର। ନବବାବୁଙ୍କ ସମୟରେ, ନବକୃଷ୍ଣ ଚୌଧୁରୀଙ୍କ ସମୟରେ ସେଇ ବିରୋଧ କରିଥିଲେ, ଜାନକୀ ବାବୁଙ୍କ ସମୟରେ ବି ସେଇ ବିରୋଧ ହେଇଛି। ଆଜି ସେଇମାନଙ୍କ ଉପରେ ଆପଣ ଦାୟିତ୍ୱ ଦେଇଦେଲେ ଯେ କମିଟି ଚିଫ ସେକ୍ରେଟାରୀଙ୍କ ସଭାପତିରେ, ଅଧ୍ୟକ୍ଷତାରେ ଗୋଟେ କମିଟି ହବ ବା ରିଭ୍ୟୁ କରିବ, ସମୀକ୍ଷା କରିବ।
ଏବଂ ଯଦି ଭୁଲ ଅଛି ଆକ୍ସନ ନିଆଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାର୍ଯ୍ୟକାରୀ କରିବାଟା ହଉଛି ବଡ କଥା। କାର୍ଯ୍ୟକାରୀ କଲେ ଯାଇକି କିଏ ନ କରୁଛି ବା କରୁଛି ଦେଖିବେ। ଆପଣ କାର୍ଯ୍ୟକାରୀ କରାଇବାର ଯୋଉ ଦାୟିତ୍ୱ, ତଦାରଖ କରିବାର ଦାୟିତ୍ୱ, ମନିଟରିଂ କରିବାର ଦାୟିତ୍ୱ ବ୍ୟୁରୋକ୍ରାସିକି ନ ଦେଇ ଯଦି ନନ୍ ବ୍ୟୁରୋକ୍ରାସି ବ୍ୟୁରୋକ୍ରାଟିକ ଗୋଟେ ଅର୍ଗାନାଇଜେସନ ଆପଣ କରିଥାନ୍ତେ, ଯୋଉଟାକୁ ଆମେ ବାରମ୍ବାର ଦାବି କରିଛୁ।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମନ୍ତ୍ରୀମାନଙ୍କ ପାଖରେ ମଧ୍ୟ ଯେତେବେଳେ ଫାଇଲ ଆସିବ, ମନ୍ତ୍ରୀମାନେ ଦେଖିବେ ଓଡ଼ିଆରେ କାର୍ଯ୍ୟ ହୋଇନି, ମନ୍ତ୍ରୀମାନଙ୍କ ମଧ୍ୟ ସେଠି ଦାୟିତ୍ୱ ରହିବ କି ନାହିଁ? ଏବଂ ଗୋଟିଏ ସରକାରୀ କ୍ଷେତ୍ରରେ ଯଦି କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ମନ୍ତ୍ରୀ ଫାଇଲ ଫେରାଇ ଦେବେ, ମନ୍ତ୍ରୀ କହିବେ କାହିଁକି ଓଡ଼ିଆରେ କାର୍ଯ୍ୟକାରୀ ହୋଇନାହିଁ। ରାଜନୈତିକ ଦଳଙ୍କ ଉପରେ ମଧ୍ୟ ଦାୟିତ୍ୱ ଏଠି ଆସିଯାଉଛି। ଏଠି କେବଳ ବ୍ୟୁରୋକ୍ରାସିରେ କଥା ଆସୁନାହିଁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ରାଜନୈତିକ ଦଳ ଏବଂ ଯିଏ କ୍ଷମତାରେ ଅଛି, ଯେଉଁ ଦଳ କ୍ଷମତାରେ ଅଛି ଏବଂ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ଚାହିଁଲେ ବୋଧହୁଏ କୌଣସି ନା କୌଣସି ଜାଗାରେ ଓଡ଼ିଆ ଭାଷାରେ ହିଁ କାର୍ଯ୍ୟକାରୀ କରାଯାଇପାରିବ।
ଶୁଣନ୍ତୁ, ସେଇମାନେ ଆଜି ଯଦି ଚାହିଁଥାନ୍ତେ, ଗୋଟେ 5 ଜଣିଆ ମନ୍ତ୍ରୀମାନଙ୍କୁ ନେଇକି କମିଟି ହେଇଥିଲା। କମିଟି କଣ ସୁପାରିଶ କରିଥିଲେ କି?
ମନ୍ତ୍ରୀ ଫାଇଲ ଫେରେଇ ଦେବେ, ମନ୍ତ୍ରୀ ଫାଇଲ ଫେରେଇ ଦେବେ, ଫାଇଲ ଆଗକୁ ଯିବ ନାହିଁ, କୌଣସି କାର୍ଯ୍ୟ କରାଯିବ ନାହିଁ।
ନାଇଁ, ଶୁଣନ୍ତୁ, ଫାଇଲ ଫେରେଇବାଟା ଠିକ ଅଛି, ଜାନକୀ ପଟ୍ଟନାୟକ ବି କରୁଥିଲେ।
କିନ୍ତୁ କେତେ ଜଣ ଜାନକୀ ପଟ୍ଟନାୟକ ପରେ ଏଟା ହେଲା କି? ଆପଣଙ୍କର କୋଉ ଆପଣଙ୍କର ବିଶ୍ୱାସ ଅଛି ଯେ କିଏ ଫେରେଇ ଦବ?
ଆଚ୍ଛା।
ଆପଣ ଜାଣନ୍ତି ଯେ ମନ୍ତ୍ରୀ ଜଣେ ସେକ୍ରେଟାରୀ ପଠେଇଲେ, ବୁଝିଲେ, ମନ୍ତ୍ରୀମାନଙ୍କର କେତେ ସାହସ ଅଛି, କ'ଣ ଅଛି ଜାଣୁଛି। ଏଇ ଭାଷା ଆନ୍ଦୋଳନ କରିକି ମୁଁ ଦେଖିଛି, ସେଇ ଭାଷା ଆନ୍ଦୋଳନରେ, ଭାଷା ଆନ୍ଦୋଳନକୁ କେତେ ଜଣ ମନ୍ତ୍ରୀ ପ୍ରକାଶରେ ସମର୍ଥନ କରିଛନ୍ତି କି?
ତାହେଲେ ଆଚ୍ଛା।
ମାତୃଭାଷା ମରିଯାଉଥିଲା, ଏଇ ମନ୍ତ୍ରୀମାନଙ୍କ ଭିତରୁ କିଏ ବାହାରିକି ଗୋଟେ ଦାବି କରିପାରୁଥିଲା କି? ଆଜି କିଏ କ୍ଷତିଟା କ'ଣ ହେଇଥାନ୍ତା ଯଦି ଆପଣ ଗୋଟେ ଭାଷା କମିଶନ ଗଠନ କରିଥାନ୍ତେ?
କିନ୍ତୁ ସବୁଠୁ ବଡ କଥା ଆସୁଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ। ରାଜ୍ୟର ମୁଖ୍ୟମନ୍ତ୍ରୀ କଣ ଓଡ଼ିଆରେ ଫାଇଲ କାମ କରିପାରିବେ କି?
ନାଇଁ, କରିପାରିବେ କି ନାହିଁ ସେ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ଯେତେବେଳେ ଆଇନ ଗୋଟେ ନାଇଁ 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 ସେଇଟା
ଦାୟିତ୍ୱ ନୁହଁ, ସେ କରିପାରିବେ କି ନାହିଁ? ସବୁଠାରୁ ଯଦି ଆଇଏଏସ୍ ଅଫିସର ମାନେ ଅଣ ଓଡ଼ିଆ ଏବଂ ସେମାନେ ଓଡ଼ିଆରେ କାର୍ଯ୍ୟକାରୀ କରିପାରିବେ କି ନାହିଁ ତାକୁ ନେଇ ପ୍ରଶ୍ନ ଉଠାଯାଉଛି, ତାହେଲେ ମୁଖ୍ୟମନ୍ତ୍ରୀ ଓଡ଼ିଆରେ ଫାଇଲ କାମ କରିପାରିବେ କି ନାହିଁ ତାକୁ ନେଇ କାହିଁ ପ୍ରଶ୍ନ ଉଠା ନଯିବ?
ଶୁଣନ୍ତୁ, ମୋ କିଏ କରିବ ନ କରିବ ସେକୁ ତାକୁ ତଦାରଖ କରିବା ପାଇଁ ଯଦି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଆଜି ଷ୍ଟାଚୁଟାରୀ ବଡି ଯଦି ଆପଣ ରଖିଥାନ୍ତେ।
ନାଇଁ, ଆପଣ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା କହୁଥିଲେ ଯେ ଆଇଏଏସ୍ ଅଫିସର ମାନେ ଚାହୁଁନାହାନ୍ତି ଯେ ଓଡ଼ିଆରେ ଶାସନ କାର୍ଯ୍ୟ ଚାଲୁ। ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଆଜି ବି ବର୍ତ୍ତମାନ ସମୟରେ ଆପଣଙ୍କର ମତ ହେଉଛି ଯେ ଆଇଏଏସ୍ ଅଫିସର ମାନେ ଓଡ଼ିଆରେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ, ସେମାନେ ଇଂରାଜୀକୁ ପ୍ରମୁଖ ଭାଷା ଭାବରେ ଗ୍ରହଣ କରି ସେ ଦିଗରେ କାର୍ଯ୍ୟ କରିଥାନ୍ତି।
ହଁ, ଆଜି ବି କହୁଛି।
ପ୍ରଶ୍ନ ଆସୁଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ କଣ ଓଡ଼ିଆରେ ବର୍ତ୍ତମାନ ସମୟରେ ଫାଇଲ କାମ କରିପାରିବେ କି?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଇନଟି କରିଛନ୍ତି, ବୁଝିଲେ, ଭାଷା ହୁଏତ କମିଶନ ତଦାରଖ କରିବା ପାଇଁ ନାଇଁ ନାଇଁ ନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆଇନଟି କରିଦେଲେ, ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଲୋକ ଯିଏକି ତାଙ୍କର ଦାୟିତ୍ୱ ହେବ ଆକୁ କାର୍ଯ୍ୟକାରୀ କରିବା।
ନାଇଁ, ଆପଣ ଷ୍ଟ୍ରେଟ୍ ଓପିନିଅନ ରଖନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀ କରିପାରିବେ କି?
କରିପାରିବେ କି ନାହିଁ ଆପଣମାନେ ଯେ ଗଣମାଧ୍ୟମ ଅଛନ୍ତି, ଆମେ ଅଛନ୍ତି, ଆମେ ସମସ୍ତେ ଦେଖିବା।
ଆପଣମାନେ ଆପଣ ଯଦି ଆଇଏଏସ୍ ଅଫିସରଙ୍କ ପ୍ରତି କହିପାରିବେ, କାହିଁକି ଦଳର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରେ କାହିଁକି ଆଙ୍ଗୁଳି ଉଠା ନଯିବ ଯେ ମୁଖ୍ୟମନ୍ତ୍ରୀ ପ୍ରକୃତରେ ଓଡ଼ିଆରେ ଫାଇଲ କାମ କରିପାରିବେ କି ନାହିଁ?
ନାଇଁ ନାଇଁ, ମୋର ତ ଭୟ ହେଉଛି, ମୋର ଭୟ ହେଉଛି ସେଇଥିପାଇଁ ଇଏ ବ୍ୟୁରୋକ୍ରାଟ ମାନଙ୍କ ଉପରେ ଏ ଦାୟିତ୍ୱ ଯଦି ରଖିଲେ, ବୁଝିଲେ, ଯଦି ଚିଫ ସେକ୍ରେଟାରୀ ଆକୁ କାର୍ଯ୍ୟକାରୀ ନ କରିବେ ନିଜେ ତାଙ୍କ କ୍ଷେତ୍ରରେ, ଓ ସେ ତ କହିଲା ବେଳେ 100ଟା ଶବ୍ଦ କହିଲେ 50-60 ଇଂରେଜୀ ସବୁ କହୁଛନ୍ତି, ଆକୁ କାର୍ଯ୍ୟକାରୀ କରିବା ପାଇଁ ଚିଫ ସେକ୍ରେଟାରୀ ଯଦି ନ କରିବେ, ତାଙ୍କ ଉପରେ କିଏ ଆକ୍ସନ ନେବ?
ନା ସେଥିପାଇଁ ହିଁ ଡାଉଟ କରାଯିବ, ସେଥିପାଇଁ ହିଁ ସନ୍ଦେହ କରାଯିବ। ଆଚ୍ଛା ଆଚ୍ଛା ହୁଁ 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 ହୁଁ
ଯଦି ସେଇ ଇଣ୍ଡିପେଣ୍ଡେଣ୍ଟ ବଡି ଆପଣ ହେଇଥାନ୍ତା, ଗୋଟେ ତିଆରି ହେଇଥାନ୍ତା, ଆନ୍ଧ୍ରରେ ଯେମିତି ଅଛି, ତା କର୍ଣ୍ଣାଟକରେ ଅଛି, କନ୍ନଡ଼ ଡେଭଲପମେଣ୍ଟ ଅଥରିଟି, ବୁଝିଲେ, କନ୍ନଡ଼ ଭାଷାର ସବୁ ରାଜ୍ୟରେ ସେ ସବୁ ରହିଛି ଆମକୁ ଦେଖିବା ପାଇଁ।
ଆଚ୍ଛା ଆଚ୍ଛା ହୁଁ ଆଚ୍ଛା
ସେମାନଙ୍କର ସେ ନିଜେ ମୁଖ୍ୟମନ୍ତ୍ରୀମାନେ ସେଇଭଳି ଗୋଟେ ବଡି ତିଆରି କରିଦେଇଛନ୍ତି। ମୁଁ ତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସକାଳେ ଭେଟିଥିଲି, ମୁଁ ତାଙ୍କୁ ଅନୁରୋଧ କରିଥିଲି, ମୁଁ କହିଲି ସାର୍ ଏଇଟାକୁ ଆପଣ କରନ୍ତୁ ଏବଂ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆପଣ ଏ କାର୍ଯ୍ୟ କରିକି ଓଡ଼ିଶାର ଇତିହାସରେ ଆମର ଅମର ହେବେ।
ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଆରେ କଥା ହୋଇଥିଲେ ନା ଇଂରାଜୀରେ କଥା ହୋଇଥିଲେ?
ଦୁଃଖର କଥା, ମତେ ଇଂରେଜୀରେ କଥା ହେବାକୁ ପଡ଼େ, ପଢୁଛି ଆଜି ପଢୁଛି।
ଆପଣ ଇଂରାଜୀରେ କଥା ହେବାକୁ ପଡ଼ିଲା। ମୁଁ ପ୍ରଶ୍ନ ଆଜି ମଧ୍ୟ ଆପଣଙ୍କୁ କଥା ହେବାକୁ ପଡୁଛି। ତାହେଲେ ଆମେ କେଉଁଭଳି ଭାବରେ କହିପାରିବା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରୀ କରିବା ପାଇଁ ଆଗ୍ରହ ନ ଦେଖାଇବେ ଏବଂ ଯଦି ତାକୁ କାର୍ଯ୍ୟକାରୀ କରା ନଯିବ, ତାହେଲେ ଏଭଳି ଏତେ ସବୁ ପ୍ରହସନର ଲାଭ କଣ, ଫାଇଦା ପ୍ରକୃତିରେ କଣ ମିଳିବ?
ହଁ ହଁ, ସକାଳ ନାଇଁ ନାଇଁ, ମୁଁ ସେଇପାଇଁ କହୁଛି, ନାଇଁ ନାଇଁ, ମୁଁ ସେ ନାଇଁ ନାଇଁ, ସେଇପାଇଁ ମୁଁ କହୁଛି ଯେ ବ୍ୟୁରୋକ୍ରାଟଙ୍କ ଉପରେ ଇଏ ଦାୟିତ୍ୱ ନ ଦେଇ ଧରନ୍ତୁ ଆନ୍ଧ୍ରରେ ଯେ କମିଶନ, ଶୁଣନ୍ତୁ,
ୟାକୁ ଏକ ପ୍ରହସନ, ରାଜନୈତିକ ପ୍ରହସନ ହିସାବରେ ଦେଖା ନଯିବ କି? ନାଇଁ, ଆପଣ ଆକ୍ସେପ୍ଟ କରିବେ କି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଇଏ ହେଉଛି ରାଜନୈତିକ ପ୍ରହସନ ବାଜି?
ନାଇଁ ନାଇଁ, ପ୍ରହସନ ନୁହେଁ, ଶୁଣନ୍ତୁ, ଜାନକୀ ପଟ୍ଟନାୟକ ବେଳେ ଓଡ଼ିଶାରେ ଗୋଟେ ଭାଷା ଆନ୍ଦୋଳନ ହେଇନଥିଲା, ନବବାବୁଙ୍କ ସମୟରେ ଓଡ଼ିଶା ଓଡ଼ିଆମାନେ ଆନ୍ଦୋଳନ କରିକି ଦାବି କରିନଥିଲେ। ଆଜି ସାରା ରାଜ୍ୟରେ ଓଡ଼ିଆମାନଙ୍କ ଭିତରେ ଗୋଟେ ଜାଗରଣ ଆସିଛି, ଭାଷା ପ୍ରେମ ଆସିଛି, ତାଙ୍କ ଭାଷାକୁ ଅବହେଳା କରାଯାଉଛି, ଭାଷାକୁ ମାରି ଦିଆଯାଉଛି, ଭାଷାକୁ ସମ୍ମାନ ଦିଆଯାଉ ନାହିଁ।
ଆଜ୍ଞା।
ଇଏ ଓଡ଼ିଆମାନଙ୍କ ଭିତରେ ଏ ଚେତନା ଜାଗରଣ ଗୋଟେ ଆସିଛି, ଶକ୍ତି ଆସିଛି, ଜାତୀୟତା ବୋଧ ଆଜି ଜାଗ୍ରତ ହେଇଛି।
କିନ୍ତୁ ରାଜ୍ୟ ସରକାର ସେତେ ମାନେ ଗୁରୁତ୍ୱପୂର୍ଣ୍ଣ ହିସାବରେ ୟାକୁ ଗ୍ରହଣ କରୁଛନ୍ତି, ଆଜିର ବୈଠକ ପରେ ତ ଏହା ସ୍ପଷ୍ଟ ହେଉନାହିଁ।
କାହିଁକି ଆମେ ଏତେ ଦିନ ଧରିକି କାହିଁ ତାଙ୍କର କ୍ଷତିଟା କ'ଣ ହଉଥିଲା?
ତାହେଲେ ଆନ୍ଦୋଳନ ଆଗକୁ କେଉଁ ପ୍ରକାର ମୋଡ଼ ନେବ?
ନାଇଁ ନାଇଁ, ମୁଁ ଆଜି କହୁଛି,
ଆନ୍ଦୋଳନ ଆଗକୁ ଜାରି ରହିବ ନା ଆନ୍ଦୋଳନ ପ୍ରକୃତରେ ଏଠି ସରିଲା?
ନାଇଁ ନାଇଁ, ଆନ୍ଦୋଳନ ଆଜି ମୁଁ ତ କହିଦେଇଛି ଯେ ଆନ୍ଦୋଳନ ଓଡ଼ିଆମାନଙ୍କ ଭିତରେ ଯେଉଁ ଜାତୀୟତାବୋଧ, ଭାଷା ପ୍ରେମ, ଓଡ଼ିଆମାନେ ନିଜେ ଓଡ଼ିଆ କହନ୍ତୁ, ଲେଖନ୍ତୁ, ପିଲାଙ୍କୁ ଓଡ଼ିଆ ପଢ଼ାନ୍ତୁ, ଏ ପାଇଁ ଯେଉଁ ଆନ୍ଦୋଳନ ଆମର ବ୍ୟାପକ ଆହୁରି ହେବ। ତତ୍ସହିତ ଭାଷା ଏଇ ଯେଉଁ ଆଇନ କି କାର୍ଯ୍ୟକାରୀ କରିବା ପାଇଁ, ଶୁଣନ୍ତୁ, କାର୍ଯ୍ୟକାରୀ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ
କିନ୍ତୁ ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହଉଛନ୍ତି ସେତେବେଳେ ଆପଣ ଇଂରାଜୀରେ କଥା ହଉଛନ୍ତି। ଆପଣ ଓଡ଼ିଆରେ ଚାହିଁଲେ ମଧ୍ୟ କଥାବାର୍ତ୍ତା ହୋଇପାରନ୍ତେ, ସେ ବୁଝନ୍ତୁ ବା ନ ବୁଝନ୍ତୁ। ଆପଣ ଓଡ଼ିଆ ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହଉଛନ୍ତି ସେତେବେଳେ ଇଂରାଜୀ ଭାଷାକୁ ଆପଣ ଚୁଜ୍ କରୁଛନ୍ତି, ଆପଣ ପସନ୍ଦ କରୁଛନ୍ତି।
ନାଇଁ ନାଇଁ, ଦରକାର, ଶୁଣନ୍ତୁ, ଦରକାର ପଡ଼ିଲେ ଅନେକ ସମୟରେ ମୁଁ ଓଡ଼ିଆରେ ବି କହେ ତାଙ୍କୁ, ବୁଝିଲେ, ଓଡ଼ିଆର ପାଇଁ।
ଆଜ୍ଞା।
କିନ୍ତୁ ଅନେକ ଗୁଡ଼ିଏ ଯେଉଁଗୁଡ଼ିକ ଜଟିଳ କଥା ମୁଁ ଓଡ଼ିଆରେ କହିଲେ ହୁଏତ ସେ ବୁଝିପାରିବେ ନାହିଁ, ବୁଝିଲେ।
ଆଚ୍ଛା, ତାହେଲେ ଆମେ କେମିତି ଆଶା କରିବା ଯେ ପ୍ରକୃତରେ ରାଜ୍ୟର କାମ, ରାଜ୍ୟ ଶାସନର କାମ ଓଡ଼ିଆରେ ଚାଲିବ?
ତେଣୁ ନାଇଁ ନାଇଁ, ଆଶା ସେଇପାଇଁ ନାଇଁ ନାଇଁ, ଆମେ କହୁଛୁ ଶୁଣନ୍ତୁ, ସିଏ ଭାଷା କମିଶନ ଗଠନ କଲେ ନେଇ ବ୍ୟୁରୋକ୍ରାସି ହାତରେ ତା ହୋଲ ଜିନିଷଟା, ବୁଝିଲେ, ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ, ତାକୁ ତଦାରଖ କରିବାର ଦାୟିତ୍ୱ, ତାକୁ ମାନେ ତଦାରଖ ନ କରିବାର ଦାୟିତ୍ୱ ସବୁ ତାଙ୍କୁ ଦେଇଦେଲେ।
ଆଜ୍ଞା।
ଆମେ ଯେଉଁ ଭାଷା ସୁରକ୍ଷା ସମ୍ମିଳନୀ ଗଠନ ହେଇଛି, ଯେଉଁ ଆନ୍ଦୋଳନ, ସିଏ ତଦାରଖ କରିବ ସବୁବେଳେ ଯେ ଆମେ ଓଡ଼ିଶାରେ ସେଇଭଳି ଏକ ପରିବେଶ ସୃଷ୍ଟି କରିବା।
ଇଏ ପ୍ରକୃତରେ ଆଜିର ଦିନ ପରେ ଯେତେବେଳେ କ୍ୟାବିନେଟର ନିଷ୍ପତ୍ତି ଏବଂ 16 ତାରିଖଠାରୁ କାର୍ଯ୍ୟକାରୀ କରାଯିବ, ଭାଷା ଆନ୍ଦୋଳନ ଯାହା ଚାଲି ଆସିଥିଲା ବିଭିନ୍ନ ସଂଗଠନ ପକ୍ଷରୁ ବହୁ ବର୍ଷ ଧରି ଆନ୍ଦୋଳନ ଚାଲି ଆସିଥିଲା, ଏଇ ଆନ୍ଦୋଳନ ପ୍ରକୃତରେ ସରିବ ନା ଏଇ ଆନ୍ଦୋଳନ ଆହୁରି ଆଗକୁ ବଢିବ?
ନା, ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହବ ଯେ ଓଡ଼ିଆ ମାନଙ୍କ ଭିତରେ ଜାଗରଣ ଜାଗୃତି ଆଣିବା ପାଇଁ, ଓଡ଼ିଆ ଭାଷା ପ୍ରେମ ସୃଷ୍ଟି କରିବା ପାଇଁ, ଏବଂ ସରକାର ଯେଉଁ ଆଇନ କଲେ ସେ ଆଇନଟା ଠିକ ଭାବରେ କାର୍ଯ୍ୟକାରୀ ହେଉଛି ନାହିଁ, ବ୍ଲକ ସ୍ତରରେ ଠାରୁ ଆରମ୍ଭ କରିକି ଜିଲ୍ଲା ସ୍ତରରେ ଠାରୁ ଆରମ୍ଭ କରି ସଚିବାଳୟ ସ୍ତରରେ ବିଭିନ୍ନ ବିଭାଗରେ, ବୁଝିଲେ, ବା କୋର୍ଟ କଚେରୀରେ ହେଉଛି କି ନାହିଁ। ଆମେ ସେଠି ଯଦି ଓଡ଼ିଆ ଜାତି ଜାଗ୍ରତ ହେଇପାରିବ, ତାକୁ ସରକାର ଯଦି ତାକୁ ନ କରୁଛନ୍ତି ଭାଷା କମିଶନ, ଏଇ ଆନ୍ଦୋଳନ ସେ ଭାଷା କମିଶନ ଭଳିଆ କାର୍ଯ୍ୟ କରି ଗଣମାଧ୍ୟମର ସାହାଯ୍ୟରେ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଛାତ୍ର ଯୁବକ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ତଦାରଖର କାର୍ଯ୍ୟ କରିବା, ମନିଟରିଂ କାର୍ଯ୍ୟ କରିବା।
ମନିଟରିଂ କାର୍ଯ୍ୟ ଦରକାର ପଡ଼ିଲେ ଆପଣମାନେ ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଭାବରେ, ଆମେ ତ ସେଇଥିପାଇଁ ଏ ଭାଷା ସୁରକ୍ଷା ସମ୍ମିଳନୀ ଗଠନ ହେଇଛି କାହିଁକି?
ଠିକ ଅଛି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ। କିନ୍ତୁ ବହୁତ କିଛି ସନ୍ଦେହ ଏହା ଭିତରେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ସଫଳତାର ସହିତ ଏହି ନିୟମକୁ କାର୍ଯ୍ୟକାରୀ କରାଯାଇ ପାରିବ କି ନାହିଁ, କାରଣ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ବଡ଼ ସନ୍ଦେହ ଆସିବ ମୁଖ୍ୟମନ୍ତ୍ରୀକୁ ନେଇ। ମୁଖ୍ୟମନ୍ତ୍ରୀ କ'ଣ ପ୍ରକୃତରେ ଓଡ଼ିଆରେ ଫାଇଲ କାମ କରିପାରିବେ କି, ଏବଂ ଯେଉଁ ଅଣ ଓଡ଼ିଆ ଆଇଏଏସ୍ ଅଫିସର ମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେଇ ଅଧିକାରୀ ମାନେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ କାର୍ଯ୍ୟ କରିବେ? ହୁଏତ ବର୍ତ୍ତମାନ ସମୟରେ ଏମିତି ଅନେକ ଅପସନ ଆସିଗଲାଣି, ଆପଣ ନେଟ୍ରେ ବସିଲା ମାନେ ଇଂରାଜୀକୁ ଓଡ଼ିଆ କରିବାର ଅନେକ ମାଧ୍ୟମ ବର୍ତ୍ତମାନ ସମୟରେ ଆସିଗଲାଣି, କିନ୍ତୁ ତାକୁ ସଫଳତାର ସହିତ ରୂପାୟନ କରାଯାଇ ପାରିବ କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଆମ ସହିତ ସାମିଲ ହୋଇ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ।